ଇଣ୍ଡୋନେସିଆର G20 ସମ୍ମିଳନୀରେ ବିଶ୍ୱ ନେତାଙ୍କ ମେଳି। ଡିନର ଟେବୁଲରେ ମୋଦି ଜିନପିଙ୍ଗ ଭେଟଘାଟ। ହାତ ମିଳାଇଲେ ଦୁଇ ଦେଶର ମୁଖ୍ୟ। ଆଜି ଦ୍ୱିତୀୟ ଦିନରେ ଅନେକ ନେତାଙ୍କ ସହ ହେବ ଦ୍ୱିପାକ୍ଷିକ ଆଲୋଚନା। ଯୁଦ୍ଧ ସ୍ଥିତିକୁ ନେଇ ଚିନ୍ତା ଜାହିର କଲେ ପ୍ରଧାନମନ୍ତ୍ରୀ। ଚୀନରେ ଲକଡାଉନ କଟକଣାକୁ ବିରୋଧ। ଗୁଆଙ୍ଗଜୋ ସହରରେ ରାସ୍ତାକୁ ଓହ୍ଲାଇଲେ ଲୋକେ। ଅଯଥାରେ ସରକାର ଘରେ ରହିବା ପାଇଁ ବାଧ୍ୟ କରୁଥିବା ଅଭିଯୋଗ। ଜିନପିଙ୍ଗଙ୍କ ବିରୋଧରେ ତେଜୁଛି ଅସନ୍ତୋଷ। ପଦ୍ମପୁର ପାଇଁ ନାମାଙ୍କନ ପାଇଁ କାଲି ସରୁଛି ସମୟ। ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରଦୀପ, ବର୍ଷାରାଣୀ, ସତ୍ୟଭୂଷଣ। ଶକ୍ତି ପ୍ରଦର୍ଶନ ପାଇଁ ସମସ୍ତେ ପ୍ରସ୍ତୁତ। 18ରେ ଯାଞ୍ଚ, 21ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ। କ୍ୟାପିଟାଲ ହସ୍ପିଟାଲରେ 5T ସଚିବ ଭିକେ ପାଣ୍ଡିଆନ। ଟ୍ରମା କେୟାର ଏବଂ ମେଡିକାଲ କଲେଜ ଭିତ୍ତିଭୂମିର କଲେ ସମୀକ୍ଷା। ପିଜି ବ୍ଲକ ବୁଲି କାର୍ଯ୍ୟର କଲେ ତଦାରଖ। 2023 ଶେଷ ସୁଦ୍ଧା କାମ ଶେଷ କରିବାକୁ ଲକ୍ଷ୍ୟ। ଓଡ଼ିଶାରେ ଠକେଇ କରି ରାଜସ୍ଥାନରେ ଲୁଚିଥିଲେ ଠକ ଗ୍ୟାଙ୍ଗକୁ ଧରିବାରେ ସଫଳ ହେଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଆକାଉଣ୍ଟ ଖୋଲିବା ବାହାନାରେ ତଥ୍ୟ ସଂଗ୍ରହ କରି ଗରିବ ଲୋକଙ୍କୁ ଟାର୍ଗେଟ କରୁଥିଲେ ସାଇବର ଅପରାଧୀ। ରାଜଧାନୀରେ ବିଦେଶୀ କୁକୁର ପାଇଁ କଳି ଘଟଣା। ଆଜି ଦିନ 1 ସୁଦ୍ଧା କଲୋନୀରୁ ହଟିପାରେ ପୋଷା କୁକୁର। ହଟାଇବା ପାଇଁ ପୋଲିସର ନିର୍ଦ୍ଦେଶ ସୂଚନା। ଇନ୍ଫୋସିଟି ତପସ୍ୱିନୀ କଲୋନୀରେ 8 ବର୍ଷର ପୁଅକୁ କରିଥିଲା ମରଣାନ୍ତକ ଆକ୍ରମଣ। ଘଟଣାକୁ ନେଇ ଇନ୍ଫୋସିଟି ଥାନାରେ ହୋଇଛି ମାମଲା। ଦିଲ୍ଲୀ ମେହରୁଲି ମର୍ଡର କେସ୍ ସାମ୍ନାକୁ ଆସୁଛି ଜହ୍ଲାଦ ପ୍ରେମିକର ଜଘନ୍ୟ କାରନାମା। ଗୁଗୁଲରୁ ଶିଖିଥିଲା ହତ୍ୟା ପ୍ଲଟିଂ ଏବଂ ପ୍ରମାଣ ନଷ୍ଟର ପ୍ଲାନ୍। ଆମେରିକାର କ୍ରାଇମ୍ ଶୋ ଡେକ୍ସଟରରୁ ଇନ୍ସପାୟାର। ପୋଲିସ କଲା କ୍ରାଇମ୍ ସିନ୍ ରିକ୍ରିଏସନ। ତେବେ ହତ୍ୟା ପଛରେ ଲଭ୍ ଜିହାଦ ଥିବା କହିଲେ ବାପା। ଏବେ ଆସନ୍ତୁ ନଜର ପକାଇ ନେବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।